ପରବର୍ତ୍ତୀ ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ଚାକିରି କିମ୍ବା ବ୍ୟାପାର କରୁଥିଲେ ଲାଭବାନ ହୋଇପାରିବେ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ଆପଣ ନିଜର ବୁଦ୍ଧି ବିବେକ ବଳରେ ବଡ଼ ଧରଣର କାର୍ଯ୍ୟରେ ସଫଳତା ପାଇବେ। ଆପଣ ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ମିଳିବ। ପିଲାମାନଙ୍କ ସଫଳତାରେ ଆପଣଙ୍କର ସମ୍ମାନ ବଢ଼ିବ। ସନ୍ତାନ କଷ୍ଟ ଭୋଗୁଥିବା ବ୍ୟକ୍ତିମାନେ ଶୁଭ ଫଳ ପାଇପାରିବେ। ନିଜର ସ୍ୱଭାବ ବ୍ୟବହାରରେ କିଛି ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ ଆପଣ। କୋର୍ଟ କଚେରୀ ସମସ୍ୟାର ସମାଧାନ ହୋଇପାରିବ। ଅନ୍ୟକୁ ଋଣ ଆକାରରେ ଅର୍ଥ ଦେଇପାରିବେ। କମ୍ ଅର୍ଥରେ କର୍ମକ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ ଏବଂ ସରକାରୀ ଚାକିରିରେ ପରିବର୍ତ୍ତନ ଲକ୍ଷ୍ୟ କରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହୁଛି। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ମଧ୍ୟ ଅବସର ମିଳିବ। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ ଉନ୍ନତି କରିବେ ଆପଣ। ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିପାରିବେ। ବିଶେଷ କରି ସନ୍ଧ୍ୟା ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆକସ୍ମିକ କିଛି ଘଟଣା ଦୁର୍ଘଟଣା ପାଇଁ ମଧ୍ୟ ଚିନ୍ତିତ ରହିବେ ଆପଣ। ପ୍ରତିକାର କରନ୍ତୁ ଏ ସପ୍ତାହରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଓଁ ବକ୍ରତୁଣ୍ଡାୟ ହୁଁ ଫଟ୍ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।